ହାଏ ପିଲାମାନେ, କେମିତି ଅଛ? ସମସ୍ତେ ଭଲରେ ଅଛ ତ? ଆଶା କରୁଛି ସମସ୍ତେ ଭଲରେ ଥିବ, ହେଲା। ତେବେ ଆଜି ତମମାନଙ୍କ ପାଇଁ ନେଇ ଆସୁଛୁ ଆଉ ଗୋଟିଏ ଭିଡ଼ିଓ। ଏହି ଭିଡ଼ିଓରେ ଗୋଟିଏ କାହାଣୀ ଅଛି, ହେଲା। ତମେମାନେ ନିଜ ନିଜ ଘରେ କାହାଣୀ ଶୁଣିଥିବ, ନିଜ ନିଜ ଜେଜେମା ଜେଜେବାପା କାହାଣୀ କହୁଥିବେ। ସେହିଭଳି ଏଇଟା ଗୋଟିଏ ମଧ୍ୟ ଛୋଟ କାହାଣୀଟିଏ, ହେଲା, ଛୋଟ କାହାଣୀଟିଏ। ତେବେ ଆସ ଆମେ ଦେଖିବା କାହାଣୀଟି କ'ଣ ହେଲା। କାହାଣୀଟି କ'ଣ? କାହାଣୀର ନାମ କ'ଣ? କାହାଣୀର ନାମଟି କ'ଣ? କାହାଣୀର ନାମ ହେଉଛି ଅମର ଓ ଅଙ୍ଗୁର। କ'ଣ? ଅମର ଓ ଅଙ୍ଗୁର, ହେଲା। ଅମର କହିଲେ ଗୋଟେ ଛୋଟ ପିଲାଟିଏ, କୁନି ପିଲାଟିଏ, ହେଲା। କ'ଣ? ଅମର କହିଲେ ଗୋଟିଏ ଛୋଟ ପିଲାଟିଏ। ଏଇଟା ହେଲା ଅମର, ହେଲା। ଠିକ ଅଛି। ଏବେ ଆମେ ଦେଖିବୁ ଅଙ୍ଗୁର। ଅଙ୍ଗୁର କହିଲେ କ'ଣ? ଅଙ୍ଗୁର କହିଲେ ଗୋଟିଏ ଫଳ, ଠିକ ଅଛି। ଯେମିତିକି ଆମ୍ବ, ପଣସ, ଜାମ୍ବ ଏସବୁ ଖାଉଛ ନା, ସେହିଭଳି ଅଙ୍ଗୁର ମଧ୍ୟ ଗୋଟିଏ ଫଳ, ଠିକ ଅଛି। ତେବେ ଆମେ ପଢ଼ିବା ଅମର ଓ ଅଙ୍ଗୁର ବିଷୟରେ, ହେଲା। ତେବେ ଆରମ୍ଭ କରିବା। ଅମର ଗୋଟିଏ କୁନି ପିଲା। କ'ଣ? ଅମର ଗୋଟିଏ କୁନି ପିଲା, ହେଲା। ଅମର ଗୋଟିଏ କୁନି ପିଲା। ଅମର ରାସ୍ତାରେ ଯାଉଥିବା ବେଳେ ଗୋଟିଏ ଅଖା ବସ୍ତା ପାଇଲା। କ'ଣ ପାଇଲା? ଅଖା ବସ୍ତା ପାଇଲା, ହେଲା। ପୁଣି ଦେଖିବା କ'ଣ ହେଇଛି। ଅଖା ବସ୍ତାରେ ବହୁତ ଅଙ୍ଗୁର ଥିଲା, ହେଲା। କ'ଣ ଥିଲା? ଅଖା ବସ୍ତାରେ ବହୁତ ଅଙ୍ଗୁର ଥିଲା। ଅମରକୁ ଅଙ୍ଗୁର ଖାଇବାକୁ ବହୁତ ଭଲ ଲାଗେ। ସମସ୍ତଙ୍କୁ ଭଲ ଲାଗେ ନା ଅଙ୍ଗୁର? ସେହିଭଳି ଅମରକୁ ମଧ୍ୟ ଅଙ୍ଗୁର ଖାଇବାକୁ ବହୁତ ଭଲ ଲାଗେ, ହେଲା। ପୁଣି ଦେଖିବା କ'ଣ ହେଇଛି। ଏଥର ଅମର ନିଜେ କିଛି ଅଙ୍ଗୁର ଖାଇ ଅଜାଙ୍କ ପାଇଁ ମଧ୍ୟ ଖୁସି ଖୁସି ଘରକୁ ନେଇଗଲା, ହେଲା। କାହା ପାଇଁ ନେଇଗଲା? ଅଜାଙ୍କ ପାଇଁ ମଧ୍ୟ ଖୁସି ଖୁସି ଘରକୁ ନେଇଗଲା, ହେଲା। କାହା ପାଇଁ ନେଇଗଲା? ଅଜାଙ୍କ ପାଇଁ ନେଇଗଲା। ନିଜେ ଖାଇଲା ଏବଂ ନେଇଗଲା, ଠିକ ଅଛି। ଏବେ ଆମେ ଦେଖିବା ଏହି ଭିଡ଼ିଓରେ କ'ଣ ଶିଖିଲୁ ଆମେ। ଆମେ ଏଇଠି କ'ଣ ଶିଖିଛୁ ସମସ୍ତେ କହିବ ଏଇ କାହାଣୀ ଶୁଣିକି, ହେଲା। ଶୁଣିକି ତ କହିବ, କିନ୍ତୁ ତାହେଲେ ମଧ୍ୟ ମୁଁ କହିଦେଉଛି, ହେଲା। ଅମର, ଅଙ୍ଗୁର, ଏଇଠି ଦେଖ ଆମେ ବଡ଼ ବଡ଼ ଅକ୍ଷରରେ ଲେଖିଛୁ, ହେଲା। କ'ଣ? ଅ, ଅରେ ଅମର, ଅରେ ଅଙ୍ଗୁର, ହେଲା। ତାପରେ କଳା ରଙ୍ଗରେ ମଧ୍ୟ ଲେଖାଯାଇଛି ଅମର, ଅଙ୍ଗୁର, ସରି ଅମର। ତାପରେ ଅଛି ଅଖା, ତାପରେ ପୁଣି ଅଖା, ତାପରେ ଅଙ୍ଗୁର, ତାପରେ ଅଛି ଅମର, ତାପରେ ଅଛି ଅମର, ତାପରେ ଅଙ୍ଗୁର, ଅଙ୍ଗୁର, ତାପରେ ଅଛି ଅଜା। ବୁଝିପାରିଲ କ'ଣ? ଏଇସବୁ ଯେଉଁ ଗୋଲ ଆକାର ଦିଆଯାଇଛି, ସେଇଗୁଡ଼ାକ କେଉଁ ଅକ୍ଷର କିରେ? ନା ଅ। ଅରେ ଅମର, ଅରେ ଅଙ୍ଗୁର, ଅରେ ଅଖା, ଅରେ ଅଜା, ହେଲା, ଅରେ ଅରଟ। ଏଇସବୁ ଯେଉଁଗୁଡ଼ାକ ଶବ୍ଦ ଗୁଡ଼ାକ ରହିଛି, ସେଇଟା ଅରୁ ଆରମ୍ଭ। ତେବେ ଆମେ ଏହି ଭିଡ଼ିଓରେ କ'ଣ ଚିହ୍ନିଲୁ ନା ଅ କେମିତି ଦେଖାଯାଏ, ବୁଝିପାରିଲ? ନିଜ ନିଜ ଖାତାରେ ଲେଖିନେବ, ହେଲା। ଆଉ ଯେତେ ବି ଅବ୍ୟବହୃତ ଶବ୍ଦ ଗୁଡ଼ିକ ଅଛି, ସେହି ଶବ୍ଦକୁ ମଧ୍ୟ ନିଜେ ନିଜେ ନିଜ ଖାତାରେ ଲେଖିନେବ ଏବଂ ଅକୁ ଗୋଲ ବୁଲେଇବ, ହେଲା। କ'ଣ? ଅକୁ ଗୋଲ ବୁଲେଇବ, ବୁଝିପାରିଲ? ତେବେ ଏହି ଭିଡ଼ିଓ ପରେ ତୁମମାନଙ୍କ ପାଇଁ ଗୋଟିଏ ୱାର୍କସିଟ୍ ନେଇ ଆସିବା, ହେଲା। ଅ ଯେଉଁଟାକି ଅ ଅକ୍ଷରକୁ ହିଁ ଥିବ, ଅ ଅକ୍ଷରକୁ ହିଁ ନେଇକି ଥିବ, ହେଲା। ବୁଝିପାରିଲ ତ ଅ ଅକ୍ଷର କେମିତି ଦେଖାଯାଏ? ଏଇ କାହାଣୀରୁ ନିଶ୍ଚୟ ବୁଝିପାରିଥିବ, ହେଲା। ଠିକ୍ ଅଛି, ତେବେ ପୁଣି ଆମେ ଆଉ ଏକ ଭିଡ଼ିଓରେ ନେଇ ଆସିବା ଏହାର ୱାର୍କସିଟ୍ ସହିତ। ଠିକ୍ ଅଛି, ସେତେବେଳେ ଯାଏଁ ସମସ୍ତଙ୍କୁ ବିଦାୟ ଏବଂ ଧନ୍ୟବାଦ।